କୁଖ୍ୟାତ ଡାକୁ ଭୂପତ ସିଂ ଚୌହାନ। ଜନ୍ମ ଭାରତରେ, ମୃତ୍ୟୁ ପାକିସ୍ତାନରେ। 150 ଜଣଙ୍କ ହତ୍ୟାକାରୀ, ଦୁର୍ଦ୍ଦଶ ଡକାୟତ। ହତ୍ୟା ଲୁଣ୍ଠନ କରି ବି ସେ ଥିଲେ ଲୋକପ୍ରିୟ। ଏହି ଘଟଣା ସ୍ୱାଧୀନତା ପୂର୍ବର ରାଜା ରାଜୁଡ଼ା ଶାସନର। ବ୍ରିଟିଶମାନେ ଶାସନର ଡୋରି ଧରି ଲୁଟୁଥିଲେ ଭାରତର ସମ୍ପତ୍ତି। ସ୍ୱାର୍ଥ ହାସଲ ହେଉ ଅବା କ୍ଷମତା ଲୋଭରେ ଅନେକ ରାଜା ବ୍ରିଟିଶରମାନଙ୍କ ସହ ହାତ ମିଶାଇଥିଲେ। ସାଧାରଣ ଲୋକ ଭୋକ ଓ ଶୋଷରେ ମରୁଥିଲେ। ଅଭାବ ଓ କ୍ଷୁଧା ପାଇଁ ଚାରିଆଡ଼େ ବାଜୁଥିଲା ଲୁଟପାଟର ନାଗରା। ଠିକ୍ ସେହି ସମୟରେ ଗୋଟିଏ ନାଁ ଥରହର କରୁଥିଲା ଧନିକଙ୍କୁ, ରାଜା ରାଜୁଡ଼ାଙ୍କୁ ଆଉ ବ୍ରିଟିଶ ଚାମଚାଙ୍କୁ। ଡକାୟତ ଭୂପତ ସିଂ ଚୌହାନ, ଯାହାର ନାଁ ଶୁଣି ଥରହର ବି ହେଉଥିଲେ ବ୍ରିଟିଶ ଅଫିସର। କିନ୍ତୁ ଗରିବ ଲୋକଙ୍କ ପାଇଁ ସେ ଥିଲେ ଦେବତା। ସେ ଥିଲେ ତତ୍କାଳୀନ ଭାରତର ରବିନହୁଡ୍। ଧନୀଙ୍କ ଲାଗି ଆତଙ୍କ ଆଉ ଗରିବଙ୍କ ଲାଗି ଆନନ୍ଦର କାରଣ। କାହା ପାଇଁ ଦୁର୍ଦ୍ଦଶ ଭୟଙ୍କର ଆଉ କାହା ପାଇଁ ଦେବଦୂତ। କାଠିଆବାଡ଼ର ଭରବାଲାରେ ଜନ୍ମ ଭୂପତ ସିଂ ପିଲାଦିନରୁ ସାହସୀ। ନାଁ ଥିଲା ଭୂପତ ସିଂ ବୁବ୍, କିନ୍ତୁ ପରେ ସେ ହୋଇଥିଲେ ଭୂପତ ସିଂ ଚୌହାନ। ଏକ ବେଗଗାମୀ ଅଶ୍ୱ ଉପରେ ବସି ପବନ ସହ କଥା ହେବାର କଳା ଥିଲା ତାଙ୍କ ପାଖରେ। ଭୂପତକୁ ନେଇ କ୍ରୂରତାର ଅନେକ କାହାଣୀ ରହିଥିବା ବେଳେ ଅନେକ ମଧ୍ୟ ତାଙ୍କ ସାହସିକତା ଏବଂ ଗରିବଙ୍କ ପ୍ରତି ଥିବା ପ୍ରେମକୁ କରନ୍ତି ପ୍ରଶଂସା। ପିଲାଦିନରୁ ଖୁବ୍ ବୁଦ୍ଧିମାନ ଭୂପତ ସିଂଙ୍କ ଯୁକ୍ତି ଏବଂ ନିଷ୍ପତ୍ତି ଥିଲା ଖୁବ୍ ତୀକ୍ଷ୍ଣ। ପ୍ରଥମେ ଭାଗାନିଆ ରାଜାଙ୍କ ଦରବାରରେ ନିଯୁକ୍ତ ଭୂପତ କ୍ରୀଡ଼ା ନିପୁଣତାରେ ଥିଲେ ମାହିର। ଦୌଡ଼କୁଦ, ଘୋଡ଼ା ଦୌଡ଼ ଭଳି ପ୍ରତିଯୋଗିତାରେ ସେ ତାଙ୍କ ରାଜ୍ୟକୁ ପ୍ରତିନିଧିତ୍ୱ କରି ଅନେକ ପୁରସ୍କାର ଜିତୁଥିଲେ। ଏହି କାରଣରୁ ସେ ଖୁବ୍ ଲୋକପ୍ରିୟ। କିନ୍ତୁ ଭୂପତଙ୍କ ଜୀବନ ବୋଧହୁଏ ଏକ ପ୍ରାସାଦରେ ରହିବା ପାଇଁ ଉଦ୍ଦିଷ୍ଟ ନଥିଲା, କାରଣ ଅନ୍ୟାୟ ହଜମ ହେଉନଥିଲା ତାଙ୍କର। ସେ ଦେଖିପାରୁନଥିଲେ ଗରିବ ଲୋକଙ୍କ ଦୁଃଖ ଯନ୍ତ୍ରଣା। ଏପରି କିଛି ଘଟଣା ପାଇଁ ସେ ଧରିଥିଲେ ଅସ୍ତ୍ର, ଅନ୍ୟାୟ ବିରୋଧରେ ଲଢ଼ିଥିଲେ। ହେଲେ ପ୍ରତି ବଦଳରେ ତାଙ୍କୁ କାଟିବାକୁ ପଡ଼ିଥିଲା ଜେଲରେ ସଜା। ସେଇଠି ଖେଳାଳି ଭୂପତ ସିଂଙ୍କ ମୃତ୍ୟୁ ହୋଇ ଜନ୍ମ ହୋଇଥିଲା ଡାକୁ ଭୂପତ। ଜେଲରୁ ଖସିବା ପରେ ଭୂପତ କରିଥିଲେ ପ୍ରଥମ ହତ୍ୟା। ଏହି ସମୟରେ ତାଙ୍କ ଦଳରେ ଥିଲେ କେବଳ 3 ଜଣ। ପରେ ସେ ଅପରାଧ ଦୁନିଆରେ ନିଜ ଦବଦବା ଜାହିର କରିଥିଲେ। ଅତ୍ୟାଚାରୀଙ୍କୁ ଲୁଣ୍ଠନ ଓ ହତ୍ୟା କରୁଥିବା ଭୂପତ ନିଜ ଦଳରେ ବିଶ୍ୱାସଘାତକଙ୍କୁ ଦେଉନଥିଲେ କ୍ଷମା, କାଟି ଦେଉଥିଲେ ସେମାନଙ୍କ ନାକ ଓ କାନ। 40ରୁ ଅଧିକ ବିଶ୍ୱାସଘାତକ ଭୋଗିଥିଲେ ଏହି ଦଣ୍ଡ। ଲୁଣ୍ଠନ ଓ ହତ୍ୟା ଲାଗି ଭୂପତକୁ ବିକୃତ ମାନସିକତାର ମଣିଷ କୁହାଯାଉଥିଲା, କିନ୍ତୁ ମହିଳାମାନେ ତାଙ୍କୁ କରୁଥିଲେ ପ୍ରଶଂସା, କାରଣ ଡାକୁ ହେବା ପରେ ବି ସେ ମହିଳାଙ୍କୁ କରୁଥିଲେ ସମ୍ମାନ। ଲୁଣ୍ଠନ ସାମଗ୍ରୀରୁ ବହୁ ଭାଗ ସେ ଗରିବଙ୍କୁ ଦେଉଥିଲେ। ଦରିଦ୍ର ଅସହାୟଙ୍କ ଲାଗି ସେ ଥିଲେ କମଳ। 1947ରେ ସ୍ୱାଧୀନତା ପରେ ସମଗ୍ର ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହୋଇଥିଲା। ଏହି ସମୟରେ ଭୂପତ ଏବଂ ତାଙ୍କ ସାଥୀ ଶହ ଶହ ମହିଳାଙ୍କ ସମ୍ମାନ ରକ୍ଷା କରିଥିଲେ। ଏହି କାରଣରୁ ତାଙ୍କ ନିଷ୍ଠୁର କାରନାମାର ଇତିହାସକୁ ଭୁଲି ଯାଇଛନ୍ତି ସମସ୍ତେ। ଦେଶ ସ୍ୱାଧୀନ ହେବା ପରେ ଭୂପତଙ୍କ ଲୁଣ୍ଠନ ବି ଥିଲା ଚରମ ସୀମାରେ, କିନ୍ତୁ ଭୂପତକୁ ଧରିପାରୁନଥିଲା ପୋଲିସ। ଏହି କଥାରେ ସ୍ୱରାଷ୍ଟ୍ର ଗୃହମନ୍ତ୍ରୀ ରସିକଲାଲ ରାଗିଯାଇ ପୋଲିସ କର୍ମଚାରୀଙ୍କ ବେତନ 25% କମ୍ କରିଦେଇଥିଲେ। ତଥାପି ପୋଲିସ ହୋଇନଥିଲା ସଫଳ, ଧରା ପଡ଼ିନଥିଲେ ଭୂପତ। କିନ୍ତୁ ଓଲଟିଲା ଘଟଣା। କିଛି ମାସ ପରେ ରସିକଲାଲଙ୍କୁ ଭୂପତଙ୍କ ଧମକ ପରେ ପୋଲିସ ପାଇଥିଲେ ସମ୍ପୂର୍ଣ୍ଣ ଦରମା। 60 ଦଶକର ଡାକୁ ଭୂପତ ସିଂ ନିଜ 3 ଖାସ୍ ସାଥୀଙ୍କ ସହ ଚାଲି ଯାଇଥିଲେ ପାକିସ୍ତାନ। କିଛି ସମୟ ପରେ ସେ ଭାରତ ଆସିବାକୁ ଚାହିଁଥିଲେ, କିନ୍ତୁ ସେ ସମୟରେ ଭାରତ ପାକିସ୍ତାନ ତିକ୍ତତା ଯୋଗୁଁ ଏହା ହୋଇଥିଲା ଅସମ୍ଭବ। ପରେ ପାକିସ୍ତାନ ସେନା ତାଙ୍କୁ ଜେଲ୍ ପଠାଇଥିଲା। ସଜା କାଟିବା ପରେ ସେ ଆଉ ଭାରତ ଆସିନଥିଲେ, ପାକିସ୍ତାନରେ ରହିଥିଲେ। ଇସଲାମ ଧର୍ମ ଗ୍ରହଣ କରି ଜଣେ ମୁସଲିମ ଝିଅଙ୍କୁ ବିବାହ କରିଥିଲେ। 2006 ମସିହାରେ ସେ ଦୁନିଆକୁ କହିଥିଲେ ଅଲବିଦା। Bureau report, Prameya news 7.com।